ସଙ୍ଗରୋଧ କେନ୍ଦ୍ରରେ ଅନ୍ତେବାସୀ କରୁଛନ୍ତି ଦାଦାଗିରି, କାହା କଥା ଶୁଣିବାକୁ ନାରାଜ। ଏପରିକି ସ୍ଥାନୀୟ ସରପଞ୍ଚଙ୍କୁ ମଧ୍ୟ ଦୁର୍ବ୍ୟବହାର କରିବାକୁ ପଛାଉନାହାନ୍ତି। କେବଳ ସେତିକି ନୁହେଁ, ସଙ୍ଗରୋଧ କେନ୍ଦ୍ରରେ ଥିବା ଜିନିଷପତ୍ର ଭଙ୍ଗାରୁଜା କରିବା ସହ ଧମକ ଚମକ ଦେବା ଭଳି ଘଟଣା ଘଟିଛି ଚମ୍ପୁଆ ବ୍ଲକର କରଞ୍ଜିଆ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଥିବା ସଙ୍ଗରୋଧ କେନ୍ଦ୍ରରେ। ଏନେଇ ସରପଞ୍ଚ ସୁଦର୍ଶନ ମୁଣ୍ଡା ଚମ୍ପୁଆ ଥାନାରେ ଲିଖିତ ଅଭିଯୋଗ କରିଥିବା ସୂଚନା ମିଳିଛି। ସୂଚନା ମୁତାବକ, ଗତ ମାସ 25 ତାରିଖରେ ଗୁଳଦୀପସୀ ଗ୍ରାମର ଜ୍ୟୋତି ସୁନ୍ଦର ମହାନ୍ତ ଗାଁକୁ ଫେରିଥିଲେ। କୋଭିଡ-19 ନିୟମାବଳୀ ଅନୁଯାୟୀ ତାଙ୍କୁ କରଞ୍ଜିଆ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଥିଲା। ଆଜି ତାଙ୍କର 14 ଦିନ କ୍ୱାରେଣ୍ଟାଇନ୍ ଅବଧି ଶେଷ ହେବା ପରେ ତାଙ୍କୁ ଛାଡ଼ି ଦିଆଯିବାର ବ୍ୟବସ୍ଥା କରାଯାଉଥିଲା। ସେହି ସମୟରେ ଜ୍ୟୋତି ସୁନ୍ଦର ସଙ୍ଗରୋଧ କେନ୍ଦ୍ରରେ ଥିବା ଅନ୍ତେବାସୀଙ୍କ ନିମନ୍ତେ ଉଦ୍ଦିଷ୍ଟ ଆନୁଷଙ୍ଗିକ ଜିନିଷପତ୍ର ସମେତ ଇଲେକ୍ଟ୍ରୋନିକ୍ ସାମଗ୍ରୀ ନେଇ ପଳାଉଥିଲେ। ଏନେଇ ସରପଞ୍ଚ ସୁଦର୍ଶନ ମୁଣ୍ଡା ବାରଣ କରିବାରୁ ଜ୍ୟୋତି ସୁନ୍ଦର ଉତ୍ତ୍ୟକ୍ତ ହୋଇ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଜିନିଷପତ୍ର ସବୁ ଭଙ୍ଗାରୁଜା କରିବାର ଅଭିଯୋଗ ହୋଇଛି। ସେତିକି ନୁହେଁ, ଚିକିତ୍ସା ଦାୟିତ୍ୱରେ ଯାଇଥିବା ଡାକ୍ତରୀ ଟିମ୍ ମଧ୍ୟ ତାଙ୍କ ଆକ୍ରୋଶରୁ ବାଦ୍ ପଡ଼ିନଥିଲେ। ଉଲ୍ଲେଖଯୋଗ୍ୟ ଯେ ଉକ୍ତ ସଙ୍ଗରୋଧ କେନ୍ଦ୍ରରେ କିଛି ଅନ୍ତେବାସୀ ବିଶୃଙ୍ଖଳା କରୁଥିବା ଖବର ପାଇ ନିଜେ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟ, ତହସିଲଦାର ଆଲୋକ କୁମାର ପଟେଲ, ବିଡିଓ ନୁପୁର ଚାନ୍ଦ ଗୋଟିଆ ସେଠାକୁ ଯାଇ ଅନ୍ତେବାସୀଙ୍କୁ ବୁଝାସୁଝା କରି ଆସିଥିଲେ। ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରପଞ୍ଚ ଶ୍ରୀ ମୁଣ୍ଡା ଥାନାରେ ଅଭିଯୋଗ କରିଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।